ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ରଙ୍କ ସମେତ 5 ଜଣ 6 ବର୍ଷ ଲାଗି ଦଳରୁ ବହିଷ୍କୃତ। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସୁପାରିଶ ଆଧାରରେ ପଦକ୍ଷେପ। ପ୍ରତିବାଦରେ ଧାରଣାରେ ବସିଲେ ମହିଳା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀୟାସ୍ମିତା ପଣ୍ଡା। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଯୋଜନା, ସବୁ ମହିଳାଙ୍କୁ ମିଳିବ ସହାୟତା। ବଜେଟ୍ ନେଇ କେନ୍ଦ୍ରକୁ କରାଯାଇଛି ଅବଗତ। ଶୁଭାରମ୍ଭ ହେଲା ମା ନାଁରେ ଗଛଟିଏ କାର୍ଯ୍ୟକ୍ରମ। 2.5 କୋଟି ଗଛ ଲଗାଇବେ ମା। ଦେଶର ସାତୋଟି କେନ୍ଦ୍ରରେ ନିଟ୍ ୟୁଜି ଦେଲେ 1563 ଛାତ୍ରଛାତ୍ରୀ। ହରିୟାଣାର ଝାଜର ସମେତ ସାତୋଟି କେନ୍ଦ୍ରରେ ଟେଷ୍ଟ ଲସ୍ ଅଫ୍ ଟାଇମ୍ କାରଣରୁ ମିଳିଥିବା ଗ୍ରେସ୍ ମାର୍କ ହୋଇଥିଲା ପ୍ରତ୍ୟାହାର। ସେପଟେ ନିଟ୍ ପିଜି ବାତିଲକୁ ନେଇ ତାତିଲେ ଛାତ୍ରଛାତ୍ରୀ, ତୀବ୍ର ଅସନ୍ତୋଷ। ନିଟ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ସଲଭର ଗ୍ୟାଙ୍ଗର ସମ୍ପୃକ୍ତି। ପ୍ରଶ୍ନପତ୍ର ଲିକ୍ ସହ ପ୍ରକ୍ସି କ୍ୟାଣ୍ଡିଡେଟ୍ଙ୍କ ବ୍ୟବସ୍ଥା କରୁଥିଲେ ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ବିହାରର ରବି ଅତ୍ରି। ଏମବିବିଏସ୍ ଚତୁର୍ଥ ବର୍ଷ ଡ୍ରପ୍ ଆଉଟ୍ ହୋଇ ମାଫିଆଙ୍କ ସହ ଯୋଡ଼ିଥିଲା ସମ୍ପର୍କ। ଜଣେ ମୁନ୍ନା ଭାଇଙ୍କୁ ଯୋଗାଡ଼ ଲାଗି ଆଦାୟ କରୁଥିଲେ ଟଙ୍କା। ଛତିଶଗଡ଼ ସୁକୁମାରେ ନକ୍ସଲ ବିରୋଧୀ ଅଭିଯାନ। ମାଓବାଦୀଙ୍କଠାରୁ ମିଳିଲା ଟଙ୍କା ଛପା ଉପକରଣ। 50, 100, 200 ଓ 500 ଟଙ୍କିଆ ନକଲି ନୋଟ୍। କୋରାଜଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଟଙ୍କା ଜବତ। ପୋଲିସର ଖୁଲାସା, ଟଙ୍କା ଅଭାବରୁ ନକଲି ନୋଟ୍ ବ୍ୟବହାର କରୁଛି ଲାଲବାହିନୀ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର ଦିନକ ପୂର୍ବରୁ ସବୁ ଜିଲ୍ଲାରେ ସକ୍ରିୟ। ରାଜଧାନୀ ଭୁବନେଶ୍ୱରରେ ବି ବର୍ଷା। 26 ତାରିଖରୁ ବଢ଼ିବ ପରିମାଣ। ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା।